ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ, ଆଉ ଏଠି ସକାଳୁ ସକାଳୁ ଚାଲିଛି ସ୍ୱସ୍ତିକର ଚୁଟି କଟା, କାହିଁକିନା ତା ମୁଣ୍ଡରେ ବହୁତ ସାରା ରୁପି ହେଇଯାଇଛି, ଆଉ ସେ ପୁରା ମାନେ ସ୍କିନ୍ ପୁରା ଯେହେତୁ ଡ୍ରାଏ, ପୁରା ଘା ହେଇଗଲା ଭଳିଆ ହେଇଛି। ମୁଣ୍ଡଟା ତାର ସଫା କରିପାରୁନି, ଯେହେତୁ ତାକୁ ଥଣ୍ଡା ହେଉଛି, ସେଥିପାଇଁ। ତାପରେ ତା ବାପା ଏଠି ତାର ଚୁଟି କାଟୁଛନ୍ତି। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଏମାନଙ୍କୁ ଆକ୍ଚୁଆଲି ଡେଲି ଡେଲି ନ ଦେଖିଲେ ମନଟା ବୁଝୁନି। ତ ତାପରେ ସନ୍ଧ୍ୟାବେଳକୁ ଆମର ଆସିଯାଇଥିଲା ପରିବା, କାହିଁକିନା ଆମର ପରଦିନ ମାନେ ମଙ୍ଗଳବାର ଶ୍ରାଦ୍ଧ ଅଛି, ତ ସବୁ ପରିବା ନେଇ ଆସିଥିଲେ। ତ ମୁଁ ଦିନରେ କିଛି ସୁଟ୍ କରିନଥିଲି, ସେଥିପାଇଁ କିଛି ଆଡ଼୍ କରିନି। ନର୍ମାଲ ଭାତ ଡାଲି ମିକ୍ସ ଏଇସବୁ କରିଥିଲି ରୋଷେଇ, ଆଉ ମାଛ ତରକାରୀ, ଭାତ, ଆଉ ନନଭେଜରେ। ଆଉ ତ ଏବେ ଚାଲିଲି, ପରିବାପତ୍ର ସବୁ ଥୋଇଦେଲି। ତାପରେ ଦେଖନ୍ତୁ ଟକଲୁକୁ, ଟକଲୁ ଠିକ୍ସେ ବି ଟକଲୁ ହେଇନି, ଆଉ ଦେଖେଇଲାନି, ମାନେ ତା ଉପରେ ଯେଉଁ ପଡ଼ିଗଲା ଚୁଟି ଗୁଡ଼ାକ ବିରକ୍ତି ହେଲା। ତା ଆଉ ଟିକେ କରାହେବ ତାର ପୁଣି। ତ ଏଇଠି ବସି ଟିଭି ଦେଖୁଛି, ବହୁତ ବ୍ୟସ୍ତ କଲା ଖାଲି। ମୁଁ ଆକ୍ଚୁଆଲି ଆଜି ଗୋଟେ ଅଛି ଆମର ଗୋଟେ ଭୋଜି, ମାନେ ତା ବାପାଙ୍କ ସାଙ୍ଗର ଭାଇଙ୍କର ଆଜି ରିସେପସନ୍। ଆମେ ତ ତାକୁ କୁଆଡ଼େ ନେଇକି ଯାଉନା, କିନ୍ତୁ ଯେହେତୁ ଏକ୍ଜାମଟା ସରିଯାଇଛି, ତ ସେଥିପାଇଁ ତାର ବହୁତ ରିକ୍ୱେଷ୍ଟଟା, ତାକୁ ହଁ କୁହାହେଇଛି ନେଇକି ଯିବୁ ବୋଲି। ତ ସେଥିପାଇଁ କହୁଛି ଚାଲ ଚାଲ, ଏବେ ଯିବା, ଏବେ ଯିବା, ବୁଲିବା ଚାଲ। ମାନେ ତା କହିବା କଥା ଘରୁ ବାହାରେ ଯିବା, ବୁଲିବା, ତାପରେ ଯାଇ ତାଙ୍କ ଘରକୁ ଯିବା। ତ ଏବେ ମୋ ଲୁକ୍ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏଇଟା ମୁଁ ମୋର ଲାଷ୍ଟ ଆନିଭର୍ସରୀ କରିଥିଲି। ଏବେ ବାହାରିଲୁ ଆମେ। ତ ତାଙ୍କର ଭୋଜିଟା ଆକ୍ଚୁଆଲି ଅଛି ଲ୍ୟାଣ୍ଡସ୍କେପ୍ କନଭେନସନ୍ରେ, ଯେଉଁଟାକି ଶିରିଡ଼ି ସାଇ ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ତ ଏବେ ଟାଇମ୍ ହେଉଛି 7:45 ହେଇଗଲାଣି। ତ ଆମେ ଏବେ ବାହାରି ଗଲୁ। ବାଟରେ ବହୁତ ଜାଗାରେ ବାହାଘର, କାହିଁକିନା ଏବେ ସରିଯିବ ବାହାଘର ଇଏ। ଦେନ୍ ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ରିସର୍ଟ ପାଖରେ। ଆଉ ଏଇଟା ଓପନ୍ ରିସର୍ଟଟା, ମାନେ ଆସୁ ଆସୁ ହଜବେଣ୍ଡଙ୍କର ଟେନସନ୍ ହେଇଗଲା ଏଇଟା ଓପନ୍ ବୋଲି, କାହିଁକିନା ପ୍ରୋବ୍ଲେମ୍ ଆକ୍ଚୁଆଲି ସ୍ୱସ୍ତିକୁ ଆଣିବାର ଏଇଆ ହେଲା, ମାନେ ଓପନ୍ ହେଲେ ବି ପ୍ରୋବ୍ଲେମ୍ ଆଉ ରୁମ୍ ହେଲେ ବି ପ୍ରୋବ୍ଲେମ୍, କାହିଁକିନା ଓପନ୍ ହେଲେ ତ କାକର ପଡ଼ିବ, ତା ସହିତ ଯଦି ରୁମ୍ ହେଲା ସେଠି ତ ଏସି ଲାଗିଥିବ। ଆଙ୍କର ଆକ୍ଚୁଆଲି ଯେଉଁଠି ଠିଆ ହେବେ ରିସେପସନ୍ ପାଇଁ, ତ ସେଇଟା ହେଉଛି ରୁମ୍ଟା, ଆଉ ବାହାରଟା ହେଉଛି ଓପନ୍। ବହୁତ ହି ଭଲ ଲାଗୁଛି, କିନ୍ତୁ ଆମ ପାଇଁ ଟିକେ ଇଏ ଦେଖାଯାଉ। ତାକୁ ଅଳ୍ପ ସମୟ ରଖିକି ହିଁ ତା ବାପା ନେଇ ଆସିବେ। Thank ଗଡ଼୍ କି ମୁଁ ତାକୁ ମାନେ କ୍ୟାପ୍ଟା ଲଗେଇକି ଆଣିଛି, ନହେଲେ ସେ ମନା କରିଥିଲା ମୁଁ କ୍ୟାପ୍ଟା ଲଗେଇକି ଯିବିନି ବୋଲି। ଗାଡ଼ିଟା ବି ପାର୍କିଂ କରିବାକୁ ବହୁତ ଭିତରେ ପାର୍କିଂ କରିବାକୁ, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି, ଆମେ ଏଇଠି ୱେଟ୍ କରିଛୁ। ଆସିଲେ। ସେ ଆସିଲେ ତାଙ୍କ ପୁଅ ହାତ ଆଉ ଛାଡ଼ିବେନି। ତ ଏବେ ଚାଲିଲୁ ଆମେ। ଦେଖନ୍ତୁ, ଗହଳି ତ ବହୁତ ସାରା। ଆମେ ଆସିଲା, ଇଏ ହେଉଛନ୍ତି ତାଙ୍କର ଫ୍ରେଣ୍ଡ। ସରି, ମୁଁ ତାଙ୍କୁ ଟିକେ ଫୋକସ୍ କରିପାରୁନି। ତାଙ୍କର ସ୍କୁଲ ବେଳର ମାନେ ସ୍କୁଲ ନାହିଁ ତ କଲେଜ ବେଳର, ଆଉ ବହୁତ କ୍ଲୋଜ୍ ଫ୍ରେଣ୍ଡ ତାଙ୍କର। ସେ ହେଉଛନ୍ତି ହଜବେଣ୍ଡ ୱାଇଫ୍। ସେ ମୋ ଦେଖା କରି ଆସିଲେ, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ଆସିଲା ଷ୍ଟେଜ୍ ଉପରକୁ। ଆମ ଯେମିତି ଷ୍ଟେଜ୍ ଉପରେ ଠିଆ ହେଇ ଟିକେ ସେ ଦେଖନ୍ତୁ, ବ୍ଲାକ୍ କଲର୍ ଯେ ସେ ହେଉଛନ୍ତି ତାଙ୍କର ଫ୍ରେଣ୍ଡ ଆଉ ତାଙ୍କର ୱାଇଫ୍ ବି ଥିଲେ। ତ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା ବାହାରକୁ। ମୋ ବହୁତ ସବୁ ରାଗ ହେବ, କ'ଣ ଖାଉଛି ଦେଖିବା। ତା ପାଇଁ ଆକ୍ଚୁଆଲି ତାକୁ ଛତୁଆ ହିଁ ଖୁଆଇ ଦେଇକି ନେଇ ଆସିଥିଲି, ଆଉ ଯାହା ଖାଇବ ଖାଇବ। ତ ଏଇଟା ଥିଲା ତାଙ୍କର ଷ୍ଟାର୍ଟର ପ୍ଲେଟ୍। ସ୍ୱସ୍ତିକ ତାର ବସି ସୁଇଟ୍ କର୍ନ ଖାଉଛି। ସୁଇଟ୍ କର୍ନଟା ତ ଛଣା ନୁହଁ, ଛଣା ହେଇଥିଲେ ତ ତାକୁ ଦେଇନଥାନ୍ତି। ସିଝା ସୁଇଟ୍ କର୍ନ ତ ସେ ଖାଉଛି ତାର ବସିକି। ଆଉ ଗୋଟେ କାକର ତ ବହୁତ ପଡ଼ୁଛି। ମୁଁ ଚାଲିଲି ମୋ ଫେଭରେଟ୍ ଜିନିଷ ଖାଇବା ପାଇଁ, ଗୁପଚୁପ୍। ଏତେ କିଛି ଖାସ୍ ଲାଗିନଥିଲା ମୋତେ ଗୁପଚୁପ୍, ତ ସେଥିପାଇଁ ମୁଁ ଦୁଇ ତିନିଟା ହିଁ ଖାଇଲି, ଆଉ ଖାଇଲିନି। ତ ତାପରେ ନେଇକି ଆସିଥିଲି ଆଲୁ ଟିକି ଚାଟ୍। ସେଟା ବି ବହୁତ ମୋତେ ବେକାର ଲାଗିଲା। ନର୍ମାଲ୍ ଚାଟ୍ ହେଲେ କରିଥାନ୍ତେ, ଆଲୁ ଟିକି ଚାଟ୍ ଦେବେ ଭଲ ନଥିଲା। ତାପରେ ଆସିଥିଲି ମୋ ପୁଅ ପାଇଁ ଟିକେ ନେବା ପାଇଁ ରାଇସ୍। ତ ସେ ତ କିଛି ଖାଇବନି, ତ ସେଥିପାଇଁ ତାର ଫେଭରେଟ୍ କିନ୍ତୁ ପାମ୍ପଡ଼ ହିଁ ସରିଯାଇଥିଲା। ତାପରେ ମୁଁ ଜଣଙ୍କ ପ୍ଲେଟ୍ ଆଣିକିରି ଭିଡ଼ିଓ ସୁଟ୍ କଲି। ତ ଏଇଠି ଗୀତ ବି ବାଜୁଥିଲା, ସମସ୍ତେ ଏନ୍ଜୟ ବି କରୁଥିଲେ। ତ ମୁଁ କିଛି ସମୟ ଟିକେ ଏନ୍ଜୟ କଲି, ତାଙ୍କ ଗୀତ ଶୁଣିଲି। ତ ଏଇଠି ହଜବେଣ୍ଡଙ୍କର ବି ବହୁତ ଫ୍ରେଣ୍ଡ, ତାଙ୍କ ୱାଇଫ୍, ତାଙ୍କ ପିଲା ସମସ୍ତେ ଦେଖା ହେଲେ, କାରଣ ଯେହେତୁ ତାଙ୍କ ଫ୍ରେଣ୍ଡର ଭାଇ ବାହାଘର, ତ ସେ ବି ତାଙ୍କର ସବୁ ଫ୍ରେଣ୍ଡ ମାନେ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ଦେଖାହେଲେ। ଆଉ ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କରି ଏବେ ଚାଲିଲୁ ଘରକୁ। ବାବା କଥା ହେଉଛନ୍ତି। ଇଏ ହେଉଛନ୍ତି ହଜବେଣ୍ଡଙ୍କ ସାଙ୍ଗ। ଅଲରେଡ଼ି ମାନେ ସ୍ୱସ୍ତିକ ପଳେଇଛି, ତା ବାପା ତାକୁ ନେଇକି ପଳେଇଛନ୍ତି, କେତେବେଳୁ ନେଇକି ପଳେଇଲେଣି। ମୁଁ ଆପଣଙ୍କୁ ଡେଜର୍ଟ ଦେଖେଇ ପାରିଲିନି। ଡେଜର୍ଟ ବହୁତ ପ୍ରକାର ଥିଲା, କିନ୍ତୁ ବାବା ମାମା ଯେହେତୁ ଖାଇସାରିଥିଲେ, ତ ମୁଁ ଆଉ ତାଙ୍କ ପ୍ଲେଟ୍ରୁ ଭିଡ଼ିଓ କରିବାକୁ ମାନେ ପାଇଲିନି। ଆଉ ମୁଁ ତ ଯେହେତୁ ଖାଏନି, ତ ସେଥିପାଇଁ ମୁଁ ଆଣିଲିନି, କାହିଁକିନା ୱେଷ୍ଟ ହେଇଥାନ୍ତା, ଆଉ କେହି ଖାଇନଥାନ୍ତେ। ଆଉ ଯେତେବେଳେ ମୁଁ ଖାଇନଥିଲି, ସେଥିପାଇଁ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଇପାରିଲିନି। ତ ଏବେ ଚାଲିଲୁ ଘରକୁ। ଏବେ ହେଇଗଲାଣି ତଥାପି କେତେ ଟାଇମ୍ଟା, 9ଟା କେତେ ହେଲାଣି, 9ଟା 15। ଘରେ ପହଞ୍ଚୁ ପହଞ୍ଚୁ 9:30 ଖଣ୍ଡେ ହେଇଯିବ। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.